Hello friends, welcome back to the channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏଠି ମୁଁ ଚିକେନ ବିରୀୟାନୀ ବନାଉଛି, ସେଥିଲାଗି ମୁଁ ଫାଷ୍ଟ ଚିକେନକୁ ମ୍ୟାରିନେଟ୍ କରୁଛି। ତ ଫାଷ୍ଟ ଏଥିରେ ମୁଁ ସବୁ ପାଉଡ଼ର ମସଲା ଦେଖନ୍ତୁ ପକାଇ ଦେଇଛି: ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ। ତାପରେ ସେଥିରେ ମୁଁ ଜିଞ୍ଜର ଗାର୍ଲିକ୍ ପେଷ୍ଟ ମଧ୍ୟ ପକାଇ ଦେଉଛି। ତାପରେ ସେଥିରେ ମୁଁ ଦହି ଆଡ଼୍ କରୁଛି। ଆଉ ତାପରେ ଚିକେନ ମସଲା, ଗରମ ମସଲା ମଧ୍ୟ ମୁଁ ଏଥିରେ ପକାଇ ଦେଇଛି। କିଛିଟା କିଛି ସୋରିଷ ତେଲ। ଏଠି ଦେଖନ୍ତୁ, ନନଭେଜ୍ କରି ପେଷ୍ଟ ଗୋଟେ ପ୍ୟାକେଟ୍ ଆସେ, ମାର୍କେଟରେ ମିଳେ, ତାକୁ ମଧ୍ୟ ମୁଁ ଗୋଟେ ପ୍ୟାକେଟ୍ ପୁରା ଆଡ଼୍ କରିଛି। ତ ଏଠି ମୁଁ 1 କିଲୋ ଚିକେନରୁ ଅଧିକା ହେବ ବି, ତ ମୁଁ ସେଥିରେ ନେଇଛି। ତାପରେ ସୋରିଷ ତେଲ ବି ସେଥିରେ ପକାଇଦେବେ, ଲୁଣ ପକାଇଦେବେ। ଆଉ ଗୋଟେ ଜିନିଷ, ଧନିଆ ପତ୍ର କାଟିକି ମୁଁ ପକାଇଛି, ବଟ୍ ମୁଁ ସେଇଟା ରେକର୍ଡ଼ିଂ କରିପାରିନି। ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଆକୁ ମଧ୍ୟ ନିହାତି ଆଡ଼୍ କରିବେ। ତାପରେ ତାକୁ କିଛି ସମୟ ଘୋଡ଼େଇକି ରଖିଦେବେ। ମୁଁ ଆକୁ ଫ୍ରିଜରେ କିଛି ସମୟ ପାଇଁ ରଖିଦେଇଥିଲି। Hello friends, welcome to my channel, My Sweet Home and ଲାଇଫଷ୍ଟାଇଲ୍କୁ। ତ ଆଜି ହେଉଛି ବୁଧବାର। ତ ଏବେ ମୁଁ ବିରୀୟାନୀ ବନେଇବା ପାଇଁ, ଦେଖନ୍ତୁ କେମିତି ଝାଳ ନାଳ ହେଇଯାଇଛି ମୁଁ, କାହିଁକିନା ମୁଁ ଏବେ କିଚେନରେ ଚିକେନ୍ ମ୍ୟାରିନେଟ୍ କରୁଥିଲି, ତ କରିକି ରଖିଦେଇଛି। ତ ଗରମ ବହୁତ ହେଉଛି ନା କିଚେନରେ, ତ ଆହୁରି ଅଧିକା ଗରମ। ତ ୟାପରେ ମୁଁ ବିରୀୟାନୀ ବନେଇବି, ଆପଣଙ୍କୁ ଦେଖେଇବି କେମିତି କ'ଣ ମୁଁ ଘରେ କେମିତି ବନଉଛି। ତ କିଏ କେମିତି ତ ବନଉଛନ୍ତି ତ, ବଟ୍ ମୁଁ କେମିତି ବନଉଛି ସେଇଟା ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିକି ବି ଜଣାନ୍ତୁ କେମିତି ଲାଗୁଛି ଆପଣଙ୍କ ଭିଡ଼ିଓ। ତ ଚାଲନ୍ତୁ। ହଁ, ଭାଇକି ଦେଖାଉଛି ମୋ ପୁଅ।
ଆରସିବି କାଲି ଲକ୍ଷ୍ନୌ ସାଙ୍ଗରେ ଜିତିଗଲା।
କାଇଁ ଭାଇ? ବୁବୁ।
କାଲି ଆରସିବି ଜିତିଗଲା।
ଏ ବୁବୁ, ଡୁଗୁ କାଇଁ? ତ ଚାଲନ୍ତୁ, ମୁଁ ବନଉଛି, ତାପରେ ବନେଇ ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ତ ଏଠି ଦେଖନ୍ତୁ, ମୁଁ ଚିକେନ୍ କଷେଇବା ପାଇଁ ପିଆଜକୁ କାଟୁଛି। ଉଥି ମୋତେ ପିଆଜକୁ ବି ଛାଣିକି ରଖିବାର ଅଛି, ତ ଏକା ସାଙ୍ଗରେ ମୁଁ ପିଆଜକୁ କାଟି ଦେଉଛି। ତ ତାପରେ ଏଠି ମୁଁ ତେଲ ଗରମ କଲା ପରେ ସେଥିରେ ଚିନି ପକାଇ ଦେଇଛି। ଚିନି ପକାଇଗଲା ପରେ ସେଥିରେ ଗୋଟା ଗରମ ମସଲା ଯାହା ସବୁ ପକାଇଲି, ତାପରେ ପିଆଜକୁ ପକାଇଛି। ପିଆଜ ଟିକେ କଷି ହେଇଗଲା ପରେ ମୁଁ ଡାଇରେକ୍ଟ ସେଇ ଚିକେନକୁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି, ସେଥିରେ ହିଁ ଡାଇରେକ୍ଟ ପକାଇଦେବା। ତ ଏଇଠି ଦେଖନ୍ତୁ, ପିଆଜ ଟିକେ ଜଲ୍ଦି କଷା ହେବା ପାଇଁ, ସେ ଟିକେ ସଫ୍ଟ ହେଇଯିବ ଜଲ୍ଦି, ସେଥିପାଇଁ ଟିକେ ଲୁଣ ଆଡ଼୍ କରୁଛି ମୁଁ। ଏଠି ଦେଖନ୍ତୁ, ଆଉ ଗୋଟେ ସାଇଡ଼୍ରେ ମୁଁ ପାଣିକୁ ଗରମ କରୁଛି ଭାତ ବନେଇବା ପାଇଁ। ତ ଏଠି ମୁଁ ଚିକେନକୁ ଯେଉଁ ରଖିଥିଲି, ତାକୁ ପାଣି ପିଆଜରେ ମୁଁ ଆଡ଼୍ କରିଦେବି। ତ ଚାଉଳକୁ ଅଧଘଣ୍ଟା ପୂର୍ବରୁ କିମ୍ବା ଗୋଟେ ଘଣ୍ଟା ପୂର୍ବରୁ, ଗୋଟେ ଘଣ୍ଟାଠୁ ଅଧିକା ହେଇଯିବ, ଅଧଘଣ୍ଟା ପୂର୍ବରୁ ଟିକେ ଭିଜେଇକି ରଖିଦେବେ। ତାପରେ ତାର ବିରୀୟାନୀ ଚାଉଳ ହେଲା ଟେଷ୍ଟି ହେଲେ, ତାର ଦାନା ଟିକେ ଭଲ ଗୁଣ୍ଡ ହେଇଥିବ, ତାହେଲେ ଟିକେ ଭଲ ମସଲା ମାନେ ଭଲ ଟିକେ ହୁଏ। ତ ଏଠି ମୁଁ ଚିକେନକୁ ସେଥିରେ ଦେଲି, କିଛି ସମୟ କଷି ଦେଉଛି। ତାପରେ ମୁଁ ବାସ୍ କେବଳ ଲୁଣ ପକାଇଛି। ତ ତାକୁ ଟିକେ ସମୟ ଘୋଡ଼େଇ ଘୋଡ଼େଇ ରହିବ। ଏଠି ପାଣି ଫୁଟିଗଲାଣି। ତ ଏଥିରେ ମୁଁ ସବୁ ଗୋଟା ଗରମ ମସଲା ଯାହା ସବୁ ରଖିଥିଲି।
କିଛି ଘିଅ ମୁଁ ପକାଇବି, ବାସ୍, ଆଉ କିଛି ନାହିଁ। ସେଥିରେ ବାସ୍ ଚାଉଳ ପକାଇବି ଆଉ ଲୁଣ ନିହାତି ପକାଇବି। ତାପରେ ତାକୁ ଛାଡ଼ିଦେବି, ଘୋଡ଼େଇକି ଛାଡ଼ିଦେବି। ଏଠି ଦେଖନ୍ତୁ, ଚିକେନ୍ କଷି ହେଇଗଲାଣି। ତ ଏଠି ମୁଁ ପିଆଜକୁ
ଅଫ୍ରିକା हरियाणा दक्षिण अफ्रीका
ଏଠି ମୁଁ ଭାତରୁ ପେଜ ଗାଳି ଦେଇଛି। ତ ଏଠି ମୁଁ ଚିକେନ୍ ବି ମୋର ଅଲରେଡ଼ି ହେଇଗଲାଣି, ଭାତ ବି ହେଇଗଲାଣି। ତ ଏଥିରେ ମୁଁ ଏବେ ଭାତକୁ ଲେୟାର୍ ଦେବି। ତଳେ କେବଳ ସବୁ ଚିକେନ୍ ତିକ ରହିବ। କିଛିଟା ଜୁସ୍ ମୁଁ କାଢ଼ି ଦେଇଛି ଅଲଗା, ଆଉ ଚିକେନ୍ ବି କିଛିଟା କାଢ଼ି ଦେଇଥିଲି। ଆଉ ବାସ୍, ଏବେ ଲେୟାର୍ ହିଁ ଦେଉଛି। ଦେଖନ୍ତୁ, ଫାର୍ଷ୍ଟ ସେ ଚିକେନ୍ ଉପରେ ଭାତକୁ ଦେଇଦେବେ। ତାପରେ ସେଥିରେ କିଛି ବିରିୟାନୀ ମସଲା ମିଳେ ପ୍ୟାକେଟ୍, ତାକୁ ନେଇ ଆସେ। ଯଦି ଆପଣ ଚାହିଁବେ, ତାକୁ ଘରେ ବି ବନେଇ ପାରିବେ, ବଟ୍ ମୁଁ ଘରେ ପ୍ରାୟ ଟାଇମ୍ ବନେଇକି ରଖେ, କିନ୍ତୁ ଏବେ ନଥିଲା, ବହୁତ ଦିନ ହେଲାଣି ବନେଇ ନଥିଲା, ତ ନାହିଁ। ଏଠି ମୁଁ ଚିକେନ୍ ବିରିୟାନୀ ମସଲାକୁ ସବୁଆଡ଼େ ଟିକେ ଛିଞ୍ଚି ଦେଇଛି। ତାପରେ ମୁଁ ଏଠି ଧନିଆ ପତ୍ରକୁ ଆଡ଼୍ କରିଛି। ତାପରେ ପୁଣି ମୁଁ ଭାତର ଲେୟାର୍ ଦେବି। ପୁଣି ବିରିୟାନୀ ମସଲା, ଏଠି ପୋଦିନା ପତ୍ର ମୁଁ ଆଡ଼୍ କରିଛି ବି ଗୋଟେ ଲେୟାର୍। ଆଉ ଆପଣ ଯଦି ଚାହିଁବେ, ଘିଅ ବି ସେଥିରେ ଆଡ଼୍ କରିବେ, ବଟ୍ ମୁଁ ଘିଅ ଆଡ଼୍ କରିନି ଆଉ ଏଥିରେ। ଆଉ ଏମିତି ଲେୟାର୍ ଦେଇ ଦେଇକା ତାପରେ ପିଆଜ ଯଦି ଚାହିଁବେ ପକାଇ ପାରିବେ, ଏଗ୍କୁ ବଏଲ୍ କରିକି ବି ଯଦି ଚାହିଁବେ ପକାଇ ପାରିବେ, ବଟ୍ ମୁଁ ପକାଇ ନଥିଲି। ତ ସେଥିଲାଗି ଆପଣ ଯଦି ଚାହିଁବେ, ଆପଣ ପକାଇ ପାରିବେ। ଏଠି ମୁଁ ଚିକେନ୍ର ଯେଉଁ ତରି ଟିକେ ଯେଉଁ ବାହାର କରିଥିଲି, ତାକୁ ମୁଁ ଏଠି ଆଡ଼୍ କରିଛି ଟିକେ କଲରିଂ ପାଇଁ। ଆପଣ ଯଦି ଚାହିଁବେ, କଲରିଂ ପାଇଁ ସେଥିରେ ଆପଣ କେଶର ମିଲ୍କରେ ଭିଜେଇକି ଆଡ଼୍ କରିପାରିବେ, ବଟ୍ ମୁଁ କରିନଥିଲି। ଆଉ ଏଠି ମୁଁ ପୋଦିନା ପକାଇ ଦେଇଛି, ପୁଣି ବିରିୟାନୀ ମସଲା ପକାଇଛି। ତ ତାପରେ ମୁଁ ଯେଉଁ ପିଆଜକୁ ଭାଜିକି ରଖିଥିଲି, ତାକୁ ବି ମୁଁ ଏବେ ପକାଇଦେବି। ଧନିଆ ପତ୍ରକୁ ବି ମୁଁ ଏଠି ପକାଇଦେଲି। ତ ବାସ୍, ତାପରେ ଆପଣ ଢକ୍କନ ଦେଇକି 20 ମିନିଟ୍ ତାକୁ ଗ୍ୟାସ୍ ଲୋ ଫ୍ଲେମ୍ ଦେଇକି 20 ମିନିଟ୍ ତାକୁ ଛାଡ଼ିଦେବେ। ଟିକେ ଟାଇଟ୍ ରହିବା ଦରକାର। ତା ଉପରେ ଟିକେ ମାନେ କିଛି ଭାରି ଜିନିଷ ତା ଉପରେ ରଖିଦେବେ। ଏଠି ମୁଁ ଶିଳ ଥିଲା ଯେଉଁ, ତାକୁ ମୁଁ ରଖିଦେଇଛି। ଶିଳର ପୁଆ ଯେଉଁଟା କୁହନ୍ତି, ତାକୁ ମୁଁ ରଖିଦେଇଛି। ତାପରେ ମୁଁ ଗ୍ୟାସ୍ରେ ତାକୁ ବସେଇ ଦେଇଛି।
ଏ କଣ ହଉଛି? ହାଁ।
ଆସିବି।
ଏ କଣ ହଉଛି ଟୁକୁ? ପାଣି ଢାଳିକି ଡିଆଁ ମାରୁଛ ଆହୁରି। ଇସ୍ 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 ଇସ୍।
पहला शतक इस सीजन अपनी टीम के लिए बिल्कुल सही समय पे आया। मुश्किल समय पे जहां विकेट गिर रहे थे, एक जिम्मेदारी वाली पारी।
ମାଲୋ।
ହଉନି ବାବା।
बजे दोपहर से ही लोग स्टेडियम के बाहर धूप में बैठ जाते हैं। लगभग 3 घंटा इंतजार कर रहे हैं। तो भाई, इतनी पहले आने की वजह, आप 5 मिनट पहले भी आए, तो ट्रेन में आराम से।
କରିକି ଦେଖା।
ଏଇଟା ବହୁତ ହେଇଗଲା।
हाँ जी, तो अब हम लोग आ चुके हैं अपना दूसरा हॉल्ट पट्टी।
गोलू के बच्चे, सोने देना। ये मैं कहाँ आ गया?
और देखना पड़ेगा ये वन बाउंस चौका है या 6 रन मारे जाएंगे।
ଏଠି ବିରିୟାନୀ ତ ଆମର ରେଡ଼ି ହେଇଗଲା। ତ ଆମେ ଏବେ ସବୁ ଖାଉଛୁ ବି। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, please like, comment, share and ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। Thank you.